ଆକସ୍ମିକ ଅଗ୍ନିକାଣ୍ଡ, ଧ୍ୱଂସ ହେଲା ସବୁ ସମ୍ପତ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତରେ ଉମାକାନ୍ତ ଦାସ ଏକ ଛୋଟିଆ ଜଳଖିଆ ଏବଂ ଚା ଦୋକାନ କରିଥିଲେ। ଗତ 10/3/2024 ତାରିଖ ରାତ୍ରିରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ନିମିଷକ ମଧ୍ୟରେ ସମସ୍ତ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଏଠାରେ ସ୍ମରଣଯୋଗ୍ୟ କି ତାଙ୍କର ଦୁଇ ସନ୍ତାନ ଦିବ୍ୟାଙ୍ଗ ଅଟନ୍ତି। ସେ ଦୋକାନ କରି ଘରର ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେ ପୁରା ବେସାହାରା ହୋଇପଡ଼ିଛନ୍ତି। ଖବର ପାଇ ଭଦ୍ରକ ସାମାଜିକ ସଂଗଠନ ସେଠାରେ ପହଞ୍ଚି ଦୁଃଖ ବୁଝିବା ସହିତ ଆଗାମୀ 3 ଦିନ ଭିତରେ ନିଜର ସକ୍ଷମ ଅନୁସାରେ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରକାଶ କରିଛନ୍ତି। ଅନ୍ୟ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କ ଫୋନ୍ ନମ୍ବର 9348036874 ବାଇ 82496198021 ଦିଆଯାଇଛି। ଇଚ୍ଛୁକମାନଙ୍କୁ ଅନୁରୋଧ, ଯୋଗାଯୋଗ କରି ସହଯୋଗର ହାତ ବଢ଼ାଇବାକୁ ହେବେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଣେ ଭାଇ ଆଜି ଆମକୁ ଫୋନ୍ କରିଥିଲେ, ଜଣେ ଦାଦା ହିସାବରେ ଏବେ ଆମର ଏଇଠି ଏରିଆର। ତ ଯେଉଁଟା ତାଙ୍କର ନୀତିଦିନିଆ ବ୍ୟବସାୟୀ, ତ ଆଜି ହଠାତ୍ ତାଙ୍କ ରାତିରୁ କାଲି ନିଆଁ ଲାଗିଛି। ତ ଟଙ୍କାଟେ ପଇସାର ଯେଉଁ ଅର୍ଥ ବି ତାଙ୍କ ପାଖରେ ନାହିଁ, ତା ସହିତ ସବୁ ଜିନିଷ ପୋଡ଼ି ଯାଇଛି। ତ ଆମେ ଖବର ପାଇ ଆମେ ଆସିଥିଲୁ, ଚାରି ପାଞ୍ଚ ଜଣ ଭାଇ, ଆମ ଅପା ଆଉ କିଛି ସଂଗଠନ ଆସିଥିଲୁ। ଆମର ଭଦ୍ରକ ଯେତିକି ସମାଜସେବୀ ସଂଗଠନ ଏବଂ ଭାଇମାନେ ଅଛନ୍ତି ବ୍ୟକ୍ତିବିଶେଷ, ତାଙ୍କୁ ଅନୁରୋଧ, ତ ଚରମ୍ପା ବରାଳ ଭିତରେ ଆସି ପହଞ୍ଚନ୍ତୁ, ସେ ଗରିବ ଭାଇର ସାହାଯ୍ୟ ହାତ ବଢ଼ାନ୍ତୁ। ଆମେ ବି ଆସିଛୁ, ଆମେ କଥା ଦେଇଛୁ 2 ଦିନ ଭିତରେ ତାଙ୍କର ଯାହା ଆର୍ଥିକ ସହଯୋଗ ଆମେ ଭରଣ ପୋଷଣ କରିମୁ ବୋଲି କହିଛୁ। ତ ମୋ ଭାଇମାନଙ୍କୁ ଯେଉଁ ଭଦ୍ରକ ରହିଲେ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ମୋର ଅନୁରୋଧ, ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣ ସହଜରେ ହାତ ବଢ଼ାନ୍ତୁ। ମୋ ସମସ୍ତଙ୍କୁ ଅନୁରୋଧ, ଆମେ ବି ନମ୍ବର ଦେଇଦେବୁ, ତାଙ୍କ ନମ୍ବର ଦେଇଦେବୁ, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ।
ମୁଁ ଉମାକାନ୍ତ ଦାସ, ଚରମ୍ପା ଜନ୍ମସାହି। କାଲି ରାତିରେ ମୋ କେମିତି କୌଣସି ପ୍ରକାର ମୋ ଘରେ ନିଆଁ ଲାଗିଗଲା, ଦୋକାନ ଘରେ ଖଣ୍ଡେ। ସେଇଥିରେ କରି ମୋ ପିଲା ଛୁଆଙ୍କୁ ମୁଁ ପୋଷୁଥିଲି। ମୋର ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟା ଅଛନ୍ତି, ଆଉ ସେଥିରେ ଯାହା ରୋଜଗାର କରେ ମୋ ପିଲାଙ୍କୁ ମୋର ଦାନା ଦେଉଥିଲି। ଆଉ କିନ୍ତୁ ମୋ ଘରଟା ଜଳିଯିବା ଦ୍ୱାରା ମୁଁ ଆଜି ଅସହାୟ ହେଇଯାଇଛି। ଏମାନେ ଆସି ମୋ ପାଖରେ ପହଞ୍ଚିଛନ୍ତି, ସାହାଯ୍ୟରେ ହାତ ବଢ଼ାଇବେ ବୋଲି କହିଛନ୍ତି। ମୁଁ କରୁଛି, ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ପୁଣି କେମିତି ଦୋକାନ ଖଣ୍ଡେ କରି ମୋ ପିଲା ଛୁଆଙ୍କୁ ମୁହଁରେ ଦାନା ଗଣ୍ଡେ ଦିଏ, ଏତିକି ମୁଁ